ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲାର ଏକ ଖାସ୍ ଖବର ଉପରେ। ମାନବ ସେବା ହିଁ ମାଧବ ସେବା, ମହମ୍ମଦ ରଫିକ। ପ୍ରତ୍ୟେକ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଇସାଇ ଆମର ପରିବାର। ଅକିକ ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅସହାୟକଙ୍କୁ ମୋହରମ ପର୍ବରେ ମାଗଣା ରାସନ ବଣ୍ଟନ କାର୍ଯ୍ୟକ୍ରମ। ଆଜି ଖୋର୍ଦ୍ଧା ଜିଲ୍ଲା ସରଦାପୁର ଗ୍ରାମରେ ଅକିକ ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମହରମ ପର୍ବରେ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁଥିରେ ହିନ୍ଦୁ, ମୁସଲମାନ ସମସ୍ତେ ଅସହାୟ ଓ ଗରିବ ଶ୍ରେଣୀର ପରିବାରକୁ 10 କିଲୋ ଅଟା ପ୍ୟାକେଟ୍ ପ୍ରାୟ 100 ଜଣ ପରିବାରକୁ ମାଗଣା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ବେଣାପଞ୍ଜୁରୀ, ବିଶିଆପଡ଼ା, ସରଦାପୁର, ତରତୁଆ ଗ୍ରାମର ଅସହାୟ, ଭିନ୍ନକ୍ଷମ, ବିଧବା ମହିଳା, ବୃଦ୍ଧା ଏବଂ ଅନାଥମାନଙ୍କୁ ମାଗଣାରେ ରାସନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟଟି 24 ତାରିଖ ବେଣାପଞ୍ଜରୀ ପୁରୁଣା ମଦରସା ଏବଂ ଆଜି ସରଦାପୁର ମହମ୍ମଦ ରଫିକଙ୍କ ନିଜ ବାସଭବନରେ ଅନୁଷ୍ଠିତ କରାଯାଇଥିଲା। ଏହି ମହତ୍ କାର୍ଯ୍ୟଟିକୁ ଅକିକ ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ମହମ୍ମଦ ରଫିକଙ୍କ ତତ୍ତ୍ୱାବଧାନରେ ହୋଇଯାଇଛି। ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଅତି ଗରିବ ଲୋକ, ସହାୟ, ଯାହାର କେହି ସାହା ଭରସା ନଥିବେ, ଯିଏ ଶାରୀରିକ ଅକ୍ଷମ, ଅନାଥ, ବିଧବା ମହିଳା, ବୃଦ୍ଧା କିମ୍ବା ଅନ୍ୟ କୌଣସି କାରଣରୁ ଅଭାବ ଅନାଟନରେ ଜୀବନ ଜୀବିକା କରୁଥିବା ସେହିଭଳି ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟର ହାତ ଦେଇ ଆଶୀର୍ବାଦ କାମନା କରେ ବୋଲି ଅକିକ ୱେଲଫେୟାର ଫାଉଣ୍ଡେସନ ଅଧ୍ୟକ୍ଷ ମହମ୍ମଦ ରଫିକ କହିଛନ୍ତି। ବିଶେଷ କରି ଲୋକମାନଙ୍କର ଜରୁରୀ ଆବଶ୍ୟକ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏହି ସମସ୍ତ ଉଦ୍ଦେଶ୍ୟ ରଖି ପୂର୍ବ ବର୍ଷ ଜୁନ୍ ମାସରେ ଆରମ୍ଭ କରିଥିଲେ ଏହି ଅକିକ ୱେଲଫେୟାର ଫାଉଣ୍ଡେସନଟିକୁ। ଆରମ୍ଭରୁ ପରଠାରୁ ବହୁ ସାମାଜିକ ସେବୀ ଏବଂ ବିଭିନ୍ନ ବର୍ଗର ଲୋକମାନେ ମହମ୍ମଦ ରଫିଙ୍କ ସହ ମିଶି ସହଯୋଗ କରି ଆସୁଛନ୍ତି। ଏହି ସଂସ୍ଥାନ ବହୁଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଆସିଛି, ଯାହାକି ଗରିବ ଝିଅକୁ ସମଗ୍ର ଆବଶ୍ୟକ ସାମଗ୍ରୀ ଦେଇ ବିବାହ କରିବା, ରମଜାନ ମାସରେ ଅତ୍ୟାବଶ୍ୟକ ରାସନ ବଣ୍ଟନ କରିବା, ଲୁଗା ବିତରଣ କରିବା ଆଦି କାର୍ଯ୍ୟ କରାଯାଇଛି। ଆଗକୁ ଫାଉଣ୍ଡେସନ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଅତି ଗରିବ ଶ୍ରେଣୀର ପୁଅ ଝିଅ ଯିଏ ଭଲ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ ବୋଲି ଫାଉଣ୍ଡେସନ ଅଧ୍ୟକ୍ଷ ମହମ୍ମଦ ରଫିକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଅନେକ ସମାଜସେବୀ ତଥା ତରତୁଆ ଗ୍ରାମର ମହମ୍ମଦ ୱାହିଦ, ସରଦାପୁର ଗ୍ରାମର ହାଜି ଇସମାଇଲ, ମହମ୍ମଦ ସାଦତ ଅଲି, ମହମ୍ମଦ ଫଖରୁଦ୍ଦିନ ଓ ମହମ୍ମଦ ଜଇମୁଲ ହକ୍ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମର ଅଧ୍ୟକ୍ଷ ମହମ୍ମଦ ରଫିଙ୍କ ଭଳି ଧାର୍ମିକ ବ୍ୟକ୍ତିଙ୍କ ମଙ୍ଗଳ କାମନା କରି ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
मेरा नाम शेख शहादत अली, घर होता सरदापुर। हम आकिब फाउंडेशन तरफ से ये जो चल रहा है आटा ये देने के लिए गरीब लोगों को, हिंदू और मुस्लिम हम लोग हर इंसान को देते हैं। और ये होता है मेन, ये इसके मालिक होते, वो प्रेसिडेंट होते हमारे रफ़ीक भाई, मोहम्मद रफ़ीक जी। और इसे हम 10-11 गरीब लोगों को भी, बच्चों की भी शादी किए हैं ये फाउंडेशन तरफ से। और ईद, ये बकरी ईद या ये ईद में हम लोग ये गरीब आदमियों को सब राशन दिए थे, हिंदू मुस्लिम सबको यहाँ भाईचारा हिसाब से हम लोग सबको देते हैं ये आकिब फाउंडेशन तरफ से।
କ'ଣ କାର୍ଯ୍ୟକ୍ରମ କୋଉ ଉଦ୍ଦେଶ୍ୟରେ କରାଯାଉଛି?
ଆଜି କାର୍ଯ୍ୟକ୍ରମ ହେଉଛି, ଉଦ୍ଦେଶ୍ୟ କ'ଣ ହେଉଛି, ଆମର ଯେଉଁ
ମୁହରମ ଗରିବ ଲୋକକୁ ଏ ଅଟା 2-2 କେଜି ହିନ୍ଦୁ ମୁସଲିମ ସମସ୍ତଙ୍କୁ ଉଭୟଙ୍କୁ ବାଣ୍ଟୁଛୁ।
କେତେ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି?
ଏ 2025ରୁ ଆରମ୍ଭ ହେଇଛି। ଏ ଫାଉଣ୍ଡେସନ 2000
ଚାଲିଛି।
2025 ଚାଲିଛି ଆଉ ବି ଆଗକୁ ବଢ଼ିପାରେ।
କଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି ଯେ ଗରିବ ଲୋକଙ୍କୁ, ହିନ୍ଦୁ ମୁସଲିମ ଉଭୟଙ୍କୁ କେମିତି ଆମେ ସାହାଯ୍ୟ କରିକି ଏ ଫାଉଣ୍ଡେସନ କେମିତି ଆଗକୁ ବଢ଼ିବ।
ହେଉଛି ମହମ୍ମଦ ରଫିକ। ମୁଁ ଫାଉଣ୍ଡର ଆକିବ ୱେଲଫେୟାର ଫାଉଣ୍ଡେସନର। ଇଏ ଆମର ଏଷ୍ଟାବ୍ଲିଶ ଅଫିସ୍ ହେଉଛି ତତୁଆ ରେଜିଷ୍ଟର୍ଡ ଅଫିସ୍। ତାକୁ ଆମେ ଜୁନରେ ତାକୁ ଆମେ ଫର୍ମ କରିଛୁ। ମୋର ପରିଚୟ ହେଉଛି, ଉଦ୍ଦେଶ୍ୟ ତ ବାରମ୍ବାର ସେ ଗୋଟିଏ ଜିନିଷକୁ ହିଁ ମୁଁ ରିପିଟ୍ କରୁଛି, ଯାହାକି ଆମର ମୁସଲିମ ଭାଷାରେ ତାକୁ କୁହାଯାଏ ଖିଦମତେ ଖଲ୍କ। ଆମର ଓଡ଼ିଆ ଲାଙ୍ଗୁଏଜରେ, ଆମ ଭାଷାରେ ତାକୁ କୁହାଯାଏ ମାନବ ସେବା, ମାଧବ ସେବା। ଏଇ ଉଦ୍ଦେଶ୍ୟ ନେଇକି ୟାକୁ ଆଗ ଫର୍ମ କରାଯାଇଛି।
ଏ ଯୋଉ ଆପଣ ପ୍ରତ୍ୟେକ ଥର ଆପଣ ଦେଖିବାକୁ ମିଳିଛି କି କେବେ ଆପଣ ଅଟା ଗରିବ ଲୋକମାନଙ୍କୁ ଦଉଛନ୍ତି, କେବେ ରାସନ ଦଉଛନ୍ତି, କେବେ ବିବାହ ଗରିବ ଝିଅମାନଙ୍କୁ ବିବାହ କରୁଛନ୍ତି। ଆପଣଙ୍କ ଏଇ ଉଦ୍ଦେଶ୍ୟ କେବଳ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅଛି ନା ଆଉ କଣ ଅଛି? ଆଗକୁ ଆପଣ କଣ କରିବେ?
ନାଇଁ, ଦେଖନ୍ତୁ, ସମାଜରେ ଆମକୁ ବଞ୍ଚିବାକୁ ହେଲେ ଗୋଟେ ଲୋକର ମିନିମମ୍ ରିକ୍ୱାରମେଣ୍ଟ ଉପରେ ଆମକୁ ନଜର ଦେବାକୁ ପଡ଼ିବ। ସେଇଟା ହେଉଛି ଫୁଡ, କ୍ଲଥ୍, ସେଲ୍ଟର। ସେ ତିନିଟା ଜିନିଷ ଉପରେ ଆମେ ପ୍ରଥମେ ପ୍ରାଧାନ୍ୟ ଦଉଛୁ। ଆମର କେମିତି କିପରି ଭାବରେ ଆମ ସମାଜରେ ଏ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଯଦି ଦୂରୀକରଣ ଆମେ ନ କରିପାରିବା, କିଞ୍ଚିତ ମାତ୍ରାରେ ଆମେ କରିପାରିବା, ଏଇ ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ଚାଲିଛୁ। ଆଚ୍ଛା, ତାପରେ ଆପଣ ପଚାରିଲେ ଆଉ କ'ଣ କାର୍ଯ୍ୟ। ବିଭିନ୍ନ ପ୍ରକାର ୱେଲଫେୟାର କାର୍ଯ୍ୟ ରହିଛି, ଯେପରି ଆମର ଆମେ 9 10ଟି ଝିଅଙ୍କୁ ଆମେ ଯେଉଁମାନଙ୍କର ଆର୍ଥିକ ସମ୍ବଳ ନଥିବା ଯୋଗୁଁ ସେମାନେ ବିବାହ ହେଇପାରିନଥିଲେ, ତାକୁ ଆମେ ସମସ୍ତେ ମିଳିମିଶି ଆମରି ଭିତରେ ହିଁ ଆମେ ଫାଇନାନ୍ସିଆଲ ହେଲ୍ପ ଆମକୁ ମିଳିଲା ଆଉ ସେ କାମଟି ଆମେ ସମ୍ପୂର୍ଣ୍ଣ କଲୁ। ଆହୁରି ଆମେ ଶିକ୍ଷା ଉପରେ ମଧ୍ୟ ଚିନ୍ତା କରୁଛୁ, ଯେଉଁଟାକି ଶିକ୍ଷାଟା, ଏଜୁକେସନ୍ ଆମର ରୌଶନୀ ହେଉଛି ଆଖିର ରୌଶନୀ, ଯେଉଁଟାକି ଆମର ଅନ୍ଧକାରରୁ ଦୂର କରିବ ଶିକ୍ଷା। ଆଉ ସେଇ ଶିକ୍ଷା ଉପରେ ଆମେ ପ୍ରାଧାନ୍ୟ ଦେବୁ।
ଏ ଯୋଉ ଖର୍ଚ୍ଚ କୋଉଠି କେମିତି ଆସେ?
ପାଣ୍ଠି, ମୁଁ ତ ସେ କଥା କହିଲି, ପୂର୍ବରୁ କହିଲି, ପାଣ୍ଠି ଆମକୁ ଗୋଟିଏ ସିଙ୍ଗଲ ୱାନ୍ ପାଇଁ ମଧ୍ୟ କୋଉଠୁ ଆମ ବାହାରୁ ଗଭର୍ଣ୍ଣମେଣ୍ଟ ସହାୟତା ଆମକୁ ମିଳିନି। ଯାହା ହେଇଛି ଆମର ଗୁଡୱିଲ୍, ଆମକୁ ଭାବିଲେ ଲୋକ ଆମ ଉପରେ ଭରସା କଲେ ଯେ ନାଇଁ, ଆମେ ଏଠି ପଇସା ଦେଲେ ତାଙ୍କର ପୂର୍ଣ୍ଣ କାମରେ ଲାଗିପାରିବ, ଯୋଉ ପୁଣ୍ୟ କାମ ଅଛି ସେଥିରେ ପଇସାଟା ଠିକ ବିନିଯୋଗ ହେଇପାରିବ। ସେଇ ଟାଇପର ଲୋକମାନେ ଆସିକି ଆମ ସହିତ ସହଯୋଗର ହାତ ବଢ଼େଇଲେ ଆଉ ଆମେ ମିଳିମିଶିକି କାମ କରୁଛୁ। ଆମରି ଭିତରେ ହିଁ ସମସ୍ତେ ଆମେ ମିଳିମିଶିକି କାମ କରୁଛୁ।
ଆଗକୁ ଯୋଉ ଶିକ୍ଷା ବ୍ୟବସ୍ଥା ପାଇଁ ଆପଣ କହିଲେ, ତାପରେ କଣ ଆପଣ ଭାବିଛନ୍ତି, କଣ କରିବେ?
ଶିକ୍ଷା ଦେଖନ୍ତୁ, ଶିକ୍ଷା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ ଆଉ ବହୁତ ଆନ୍ତରିକ ଇଚ୍ଛା ଅଛି ଆମେ ଶିକ୍ଷାକୁ ତାକୁ କିପରି ଭାବରେ ପ୍ରତ୍ୟେକ ଗାଁରେ ତାକୁ ଡେଭଲପ୍ କରିବା ପାଇଁ। ଏମିତି ତ ପିଲାମାନେ, ଆମର ଯୁବ ସମାଜ ମାନେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ତାକୁ ଆହୁରି ଭାବରେ ରିଫାଇନ୍ କରିବା ପାଇଁ ଆମକୁ ଆବଶ୍ୟକ ରହୁଛି। ଶିକ୍ଷା ପରେ ସେମାନଙ୍କର କିଛି ଇଣ୍ଡଷ୍ଟ୍ରିଆଲ ଯେମିତି ରହିଛି କି ତାଙ୍କୁ କିଛି ଟ୍ରେନିଂ ଆମେ ଦେଇପାରିବା, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଆଉ ଆମର ଏଇସବୁ ଜିନିଷ, ବହୁତ ଜିନିଷ ଚିନ୍ତାଧାରା ଭିତରେ ଅଛି। କିନ୍ତୁ ଆଜି ତ ଗୋଟେ ଜିନିଷ ଚାହିଁଲେ କାଲି ସକାଳୁ ତାହା ସମ୍ପୂର୍ଣ୍ଣ ହେଇଯିବନି। ଧୀରେ ଧୀରେ ଭାବରେ ଆମେ ତାକୁ ପ୍ରୋସିଡ୍ କରୁଛୁ, କରିବୁ।
ସେବା କାର୍ଯ୍ୟଟା ଏଇ ଏରିଆ ଭିତରେ ସୀମିତ ରହିବ ନା ଦୂରକୁ ପ୍ରସାର କରିବେ ଆପଣ?
ଦେଖନ୍ତୁ, ପ୍ରଥମେ ତ ଆମେ ଆମ ଘରୁ ବାହାରିଲେ ଆମେ ଗାଁକୁ ଯିବା। ଏବେ ଆମେ ଆମ ଜିଲ୍ଲା ଭିତରେ ୟାକୁ କାର୍ଯ୍ୟକୁ ଆମେ ରଖିଛୁ। ଆମର ଟ୍ରଷ୍ଟର ଇଏ ଯୋଉ ଟ୍ରଷ୍ଟ ଆମର, ତାକୁ ଆମେ ଭାରତ ବର୍ଷ ଭିତରେ ଆମେ କାମ କରିପାରିବା ଆଉ ଆଗକୁ ଯିବା। ସମସ୍ତେ ଚାହାନ୍ତି ଆଗକୁ ଯିବା ଆଉ ସମସ୍ତଙ୍କର ସହଯୋଗ ନେଇ ଆଉ ପ୍ରେରଣା ନେଇ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଯିବୁ, ଇନଶାଲ୍ଲା ଯିବୁ।
ମହମ୍ମଦ ଇମଦାଦ ସରିଫ, ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି, ସତ୍ୟର ସନ୍ଧାନ ଲାଇଭ୍।